ବିଧାନସଭା ଆସନ୍ତା 1ରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ। 27 ଦିନ ଚାଲିବ ଗୃହ କାର୍ଯ୍ୟ। ବିଧାନସଭା ପ୍ରତ୍ୟେକ ଦିନ ସକାଳ 10ଟା 30ରୁ ଆରମ୍ଭ ହୋଇ ଅପରାହ୍ନ 1:30 ପର୍ଯ୍ୟନ୍ତ ବସିବ। ପୁଣି ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ବିଧାନସଭାର କାର୍ଯ୍ୟ ଦିବସ ଚାଲିବ। ଅର୍ଥାତ୍ ଦିନକୁ 5 ଘଣ୍ଟା ଗୃହ କାର୍ଯ୍ୟ ଚାଲିବ। ପ୍ରଥମ ଦିନ ବିଧାନସଭା 11ଟାରେ ଆରମ୍ଭ ହେବ, ସନ୍ଧ୍ୟା 5ଟାରେ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। ମୁଲତବୀ ପ୍ରସ୍ତାବ 90 ମିନିଟ୍ ଆଲୋଚନା କରାଯିବ। ବିରୋଧୀ ଦଳ 55 ମିନିଟ୍ ଏବଂ ମନ୍ତ୍ରୀଙ୍କ ଉତ୍ତର ସହିତ ଶାସକ ଦଳ 35 ମିନିଟ୍ ରହି ଯେଉଁ କାର୍ଯ୍ୟ ଦିବସରେ ଶାସକ ଦଳ ପାଇଁ 35 ମିନିଟ୍ ରଖାଯିବ। ସପ୍ତାହକ 6 ଦିନ ଭିତରେ 4 ଦିନ ମୁଖ୍ୟ ବିରୋଧୀ ଦଳ ବିଜେପି ଏବଂ କଂଗ୍ରେସ 2 ଦିନ ମୁଲତବୀ ପ୍ରସ୍ତାବ ଦେଇପାରିବେ। କୋଭିଡ ଗାଇଡଲାଇନ୍ ଭିତରେ ବିଧାନସଭା ବସିବ। ରାଜ୍ୟପାଳଙ୍କ ଅଭିଭାଷଣ ଏବଂ ପ୍ରଶ୍ନକାଳ ସମୟରେ ହଟ୍ଟଗୋଳ ନ କରିବା ପାଇଁ ଥିବା ପ୍ରସ୍ତାବକୁ ସମସ୍ତଙ୍କୁ ଅବଗତ କରାଯାଇଛି। ସେମାନେ ଶୁଣିଲେ ଆଇନରେ ଯାହା ଥିବ ସେଇ ବାଟରେ ଯିବ। ତେଣୁ ଏହାକୁ ମାନିବେ କି ନ ମାନିବେ ଜଣେ ବିଧାୟକଙ୍କ ଆଚରଣ ଉପରେ ନିର୍ଭର କରେ। ଜଣେ ନ ମାନିଲେ ଆଇନ ଅନୁଯାୟୀ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ବାଚସ୍ପତି କହିଛନ୍ତି।
ବିଧାନସଭା ଆସନ୍ତା 1ରୁ ଡିସେମ୍ବର 31 ପର୍ଯ୍ୟନ୍ତ ବସିବ, 26 ଦିନ ପାଇଁ ବସିବ। 4 ଗୋଟି ରବିବାର ଆଉ 25 ତାରିଖ ଡିସେମ୍ବର ଏକ୍ସମାସ, ଏ 5 ଦିନ ବନ୍ଦ ରହିବ। ଯେହେତୁ ଆମର 60 ଦିନିଆ ବିଧାନସଭା ବସିବାର ଥିଲା ଆଉ 26 ଦିନ ବସିନଥିଲା, ତେଣୁ 26 ଦିନର ଆମେ ପ୍ରୋଗ୍ରାମ କରିକି ଦେଇଛୁ, ସେଇଟା ବସିବା ପାଇଁ ନିଷ୍ପତ୍ତି ହେଲା। ଦ୍ୱିତୀୟ ହେଲା, ବିଧାନସଭା ପ୍ରତିଦିନ 11ଟା ବେଳେ ଆରମ୍ଭ ହେବ, 1:30ରେ ସରିବ କହୁଛି ପ୍ରଥମ ଦିନ, ଏବଂ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ବସିବ। ତାପରେ ସିଟିଂ ପ୍ରତିଦିନ 10:30ରୁ ଆରମ୍ଭ ହେବ, 1:30 ପର୍ଯ୍ୟନ୍ତ ବସିବ ଆଉ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ବସିବ। ହାଉସ୍ର ପ୍ରଥମ ଦିନ 1/12/2021 ତାରିଖ ଦିନ ଏକ୍ସ ଡେପୁଟି ସ୍ପିକର ଶ୍ରୀଯୁକ୍ତ ଦୋରା ପ୍ରହ୍ଲାଦ ଦୋରାଙ୍କ ଦେହାନ୍ତ ଯୋଗୁଁ ତାଙ୍କର ଅବିଚୁଆରୀ ହେବ। ଅବିଚୁଆରୀ ହେଲା ପରେ ହାଉସ୍ ଏଡଜର୍ନ ହେଇଯିବ। ପୁଣି ଆଉଥରେ ସନ୍ଧ୍ୟା 5ଟା ବେଳେ ବସିବ। First supplementary statement of expenditure ସେଇଦିନ ପ୍ରେଜେଣ୍ଟ ହେବ ବିଧାନସଭାରେ। Adjournment motion 90 minutes, out of which opposition will take 55 minutes and treasury bench includes reply of respective ministers shall be 35 minutes. କାରଣ କହିବାରେ ବିଭିନ୍ନ ପ୍ରକାର ସମସ୍ୟା ଆସୁଥିବା ହେତୁ ଆମେ ଟାଇମ୍ଟାକୁ ଡିଭାଇଡ଼ କରିଦେଇଛୁ 90 ମିନିଟ୍ ଭିତରେ। 6 ଦିନିଆ ବିଧାନସଭାରେ ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 2 ଦିନ ତାଙ୍କର ଏଡଜର୍ନମେଣ୍ଟ ମୁଭ୍ କରିବେ ଏବଂ ଭାରତୀୟ ଜନତା ପାର୍ଟି ଆଉ ଅନ୍ୟାନ୍ୟ ବିରୋଧୀ ଦଳ ସେମାନେ 4 ଦିନ ଏଡଜର୍ନମେଣ୍ଟ ମୁଭ୍ କରିବେ। ଆଉ ତା ପାଇଁ ସ୍ପେସିଫିକ୍ ଡେଟ୍ ଦିନ ମଧ୍ୟ ଧାର୍ଯ୍ୟ କରାହେଇଛି, କେଉଁ ଦିନ ବିଜେପି କରିବ, କେଉଁ ଦିନ କଂଗ୍ରେସ କରିବ।
ଲକ୍ଷ୍ମୀଧର ମହାପାତ୍ର ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ଅପଡେଟ୍ ରଖିବା ପାଇଁ। ଲକ୍ଷ୍ମୀଧର, ଯେମିତି ଆମେ ପୂର୍ବରୁ ମଧ୍ୟ ବାଚସ୍ପତିମାନଙ୍କ ସମ୍ମିଳନୀରେ ଯେଉଁ ସୂର୍ଯ୍ୟନାରାୟଣ ପାତ୍ର ବାଚସ୍ପତି ଆମର ଯୋଗ ଦେଇଥିଲେ ଏବଂ ସେଠି ଯେଉଁ ବାବଦରେ ସବୁ ଆଲୋଚନା କରାଯାଇଥିଲା, ଗୋଟେ ନୂଆ ପ୍ରଶିକ୍ଷଣ, ଗୋଟେ ନୂଆ ଧାରା ଅନ୍ତତଃ ଆସିବ ବୋଲି ସେତେବେଳେ ମଧ୍ୟ ଆଲୋଚନା ହେଉଥିଲା। ବର୍ତ୍ତମାନ ସେଇ ଧାରାରେ ବିଧାନସଭା ଚଲେଇବା ପାଇଁ ପ୍ରାୟତଃ ଏ ସ୍ପଷ୍ଟତା ଦେଖାଯାଉଛି। କିନ୍ତୁ ବଡ଼ କଥା ହେଉଛି ଯେ ବିରୋଧୀ ୟାକୁ କେମିତି ଗ୍ରହଣ କରୁଛନ୍ତି।
ଦେଖନ୍ତୁ, ଏ ପ୍ରସ୍ତାବ ଉପରେ ବିରୋଧୀମାନେ ରାଜି ନାହାନ୍ତି, କାରଣ ସେମାନେ କହିବା କଥା ଯେ ସେତେବେଳ ସ୍ଥିତି ଦେଖି ସେମାନେ ନିଷ୍ପତ୍ତି ନେବେ। ଯେତେବେଳେ ବାଚସ୍ପତି ଯେ ସିମଳା ଯେଉଁ ବାଚସ୍ପତି ସମ୍ମିଳନୀ ହେଇଥିଲା, ତାର ଯେତେବେଳେ ପ୍ରସ୍ତାବ କଥା ଶୁଣାଇଥିଲେ ବିରୋଧୀ ଦଳ ଏବଂ ଶାସକ ଦଳ ବିଧାୟକଙ୍କ ଦଳ ନେତାମାନଙ୍କୁ, ସେତେବେଳେ ମିଶ୍ର ପ୍ରତିକ୍ରିୟା ଆସିଥିଲା। ବିଧାୟକ ଦଳମାନେ କିଛି ଗ୍ରହଣ କରିଥିଲେ, ଆଉ କେହି ଗ୍ରହଣ କରିନଥିଲେ।
ଆଚ୍ଛା।
ଏବଂ ସିଧାସଳଖ ସେ କହିଥିଲେ ଯେ ଅପୋଜ କରିଥିଲେ ଯେ ଏଭଳି କିଭଳି ଯେତେବେଳେ ଚାଲିବ ବିଧାନସଭା, ତା ସ୍ଥିତିକୁ ଦେଖି ସେମାନେ ନିଷ୍ପତ୍ତି ନେବେ।
ହୁଁ
ଏବଂ ନରସିଂହ ମିଶ୍ର ମଧ୍ୟ ସେ ପ୍ରତିକ୍ରିୟା ଦେଇଛନ୍ତି ଯେ ବାଚସ୍ପତି ଅବଗତ କରାଇଛନ୍ତି, କିନ୍ତୁ ବିଧାନସଭା ଯେତେବେଳେ ଚାଲିବ ସେ ସମୟର ସ୍ଥିତିକୁ ଦେଖି ସେମାନେ ନିଷ୍ପତ୍ତି ନେବେ।
ହୁଁ ହୁଁ
କିନ୍ତୁ ଯାହା କୁହାଯାଉଛି ଯେ ବିଧାନସଭା ଯଦି ସୁରୁଖୁରୁରେ ଚାଲେ, ପ୍ରଶ୍ନକାଳ କୌଣସି ହୋହଲ୍ଲା ନ ହୁଏ, ତାହେଲେ ଅନେକ ଯେଉଁ ସ୍ଥାନୀୟ ଅଞ୍ଚଳ ପ୍ରସଙ୍ଗ ରହିଛି ବିଧାୟକମାନେ ଉଠେଇ ପାରିବେ।
ହୁଁ
କାରଣ ବିଧାନସଭା ହିଁ ଗୋଟିଏ ପ୍ରକୋଷ୍ଠ ଯେଉଁଠିକି ଯେଉଁ ସମସ୍ୟା ଉଠେଇବେ ବିଧାୟକମାନେ ତାର ସିଧାସଳଖ ଉତ୍ତର ପାଇପାରିବେ, ସମାଧାନ ମଧ୍ୟ ହେଇପାରିବେ।
ହୁଁ ହୁଁ
କିନ୍ତୁ ଯେହେତୁ ବର୍ତ୍ତମାନ ଗୋଟିଏ ପ୍ରସ୍ତାବ ପାରିତ ହେଇଛି ବାଚସ୍ପତି କନଫରେନ୍ସରେ ସେଇଥିପାଇଁ ଦେଖାଯାଉ ଆଗାମୀ ଦିନରେ ଡିସେମ୍ବର 1ରେ କିଭଳି ଭାବେ ତାର ସେ ଯେଉଁ ନିଷ୍ପତ୍ତି ହେଇଛି, ଯେଉଁ ପ୍ରସ୍ତାବ ଆସିଛି, ତାକୁ କିଭଳି ଭାବରେ ଉଭୟ ବିରୋଧୀ ଶାସକ ବିଧାୟକମାନେ ମାନୁଛନ୍ତି।
ଓକେ।
ଏପଟେ ଯେଉଁ ସର୍ବଦଳୀୟ ବୈଠକ ବସିଥିଲା ବିଧାନସଭା ଚାଲିବା ପାଇଁ, ବିଶେଷ କରି ଯାହା କୋଭିଡ କଟକଣା ଭିତରେ ପୂର୍ବରୁ ବିଧାନସଭା ଯେମିତି ଚାଲିଥିଲା ସେଇଭଳି ଭାବରେ ବିଧାନସଭା ଚାଲିବ।
ହୁଁ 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 ହୁଁ
ଦିନକୁ 5 ଘଣ୍ଟା ବିଧାନସଭା ବସିବ, 10:30ରୁ 1:30 ଏବଂ ଅପରାହ୍ନରେ 4ଟାରୁ 6ଟା।
ଓକେ।
ଏବଂ ଯେଉଁ ରହିଥିଲା କୋଭିଡ କଟକଣା ଭିତରେ ଯେଉଁ ବିଧାୟକମାନେ ବସିବେ, ବରିଷ୍ଠ ବିଧାୟକମାନେ ଯିଏ ଚାହିଁବେ ସେମାନେ ଲୋକସଭା ଭବନରେ ବସିପାରିବେ, ଭର୍ଚୁଆଲ ମାଧ୍ୟମରେ ଭାଗ ନେଇପାରିବେ ଏବଂ ଆଉ ଯେଉଁ ଯିଏ ବରିଷ୍ଠ ଚାହିଁପାରିବେ ମଧ୍ୟ ଘରୁ ମଧ୍ୟ ସେ ଯୋଡ଼ି ହେଇପାରିବେ ଭର୍ଚୁଆଲ ମାଧ୍ୟମରେ।
ହୁଁ ହୁଁ ଓକେ।
ତେଣୁ କୌଣସି ସିଟିଂରେ ପରିବର୍ତ୍ତନ କରାଯାଇ ନାହିଁ, ଯାହା ଯାହା ଯେମିତି ରହିଥିଲା ସେୟା ହିଁ ରହିଛି।
ହୁଁ ହୁଁ ଓକେ।
କେବଳ ନରସିଂହ ମିଶ୍ର ଗୋଟିଏ ପ୍ରସ୍ତାବ ଦେଇଥିଲେ ସର୍ବଦଳୀୟ ବୈଠକରେ ଯେ ସାମ୍ବାଦିକମାନଙ୍କୁ ପ୍ରେସ୍ ଗ୍ୟାଲେରୀରେ ବସାଯାଉ, କିନ୍ତୁ ସେ ପ୍ରସ୍ତାବ ଗ୍ରହଣ କରାଯାଇ ନଥିଲା।
ହଁ ହଁ ହଁ
ଯାହା କୋଭିଡ କଟକଣା ଭିତରେ ଯେମିତି ବିଧାନସଭା ଚାଲୁଥିଲା ସେଇଭଳି ଭାବରେ ଚାଲିବ ବିଧାନସଭା।
ହଁ।
ଏବଂ ମୁଲତବୀ ପ୍ରସ୍ତାବ ଆଲୋଚନା ମଧ୍ୟ ସେୟା ହିଁ ରହିଛି ଯେ ପ୍ରମୁଖ ବିରୋଧୀ ଦଳ ବିଜେପି 4 ଦିନ ମୁଲତବୀ ପ୍ରସ୍ତାବ ଦେବ ଏବଂ 2 ଦିନ କଂଗ୍ରେସ ଦେବ।
ଆଚ୍ଛା।
ତେଣୁ ନିଶ୍ଚିତ ଭାବେ ଆମେ ଆଶା କରିବା, ଯେହେତୁ ସର୍ବଦଳୀୟ ବୈଠକ ବସିଛି, ସବୁ ନିଷ୍ପତ୍ତି ହେଇଛି, ବିଧାନସଭା ସୁରୁଖୁରୁରେ ଚାଲୁ ଏବଂ ସବୁ ଯାହା ଯାହା ପ୍ରସଙ୍ଗ ହେଇଛି ଉଠୁ।
ହୁଁ ହୁଁ
ଏବଂ ଯାହା ଆମେ ଆଲୋଚନା କରୁଥିଲୁ ଉଭୟ ବିରୋଧୀ ଦଳ ଶାସକ ଦଳଙ୍କ ସହିତ ଯେ ଏଥର ବିଧାନସଭାରେ ପ୍ରମୁଖ ଇସ୍ୟୁ ବିରୋଧୀ ଦଳ ପକ୍ଷରୁ ଆଇନ ଶୃଙ୍ଖଳାକୁ ହିଁ କରାଯାଉଛି।
ହୁଁ
ତେଣୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ସେମାନେ ଆରମ୍ଭରୁ ହିଁ ସରକାରଙ୍କୁ ଘେରିବା ଆରମ୍ଭ କରିବେ ଏବଂ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି ଯେ କିଭଳି ଭାବେ ବିରୋଧୀ ଦଳ ଯେଉଁ ଯେଉଁ ପ୍ରସଙ୍ଗ ଉଠାଇବେ ତାହା କେମିତି ସାମ୍ନା କରାଯିବ, କିଭଳି ଭାବେ ଆଲୋଚନା କରାଯିବ।
ହୁଁ ଓକେ।
ଶାସକ ଦଳ ପକ୍ଷରୁ ପ୍ରମିଳା ମଲ୍ଲିକଙ୍କ କହିବା କଥା ଯେ ସରକାର ପ୍ରସ୍ତୁତ ଅଛନ୍ତି ବିରୋଧୀ ଦଳ ଯେଉଁ ପ୍ରସଙ୍ଗ ଉଠାଇବେ ସେ ବିଷୟରେ ବିଧାନସଭା ଫ୍ଲୋରରେ ଆଲୋଚନା କରିବା ପାଇଁ।
ହୁଁ ଓକେ।
ତ ନିଶ୍ଚିତ ଭାବେ ଆମେ ଆଶା କରିବା, ଅପେକ୍ଷା କରିବା ଯେ ଡିସେମ୍ବର 1ରେ ଯେତେବେଳେ ବିଧାନସଭା ଆରମ୍ଭ ହେବ କିଭଳି ଭାବେ ସ୍ଥିତି ଉପୁଜୁଛି ଏବଂ କିଭଳି ଢଙ୍ଗରେ ବିଧାନସଭା ଚାଲୁଛି।
ହଁ। ଏକଦମ ଲକ୍ଷ୍ମୀଧର, ଇଏ ତ ଗୋଟେ ଔପଚାରିକତାର କଥା ସାମ୍ନାକୁ ଆସୁଛି ଯେ ବିରୋଧୀ ଯେଉଁ ପ୍ରସଙ୍ଗ ଉଠେଇବେ ଶାସକ ସେ ପ୍ରସଙ୍ଗ ଆଲୋଚନା କରିବେ, ବିରୋଧୀ ମଧ୍ୟ ସେ ଆଲୋଚନାକୁ ସହଜରେ ଗ୍ରହଣ କରିନେବେ। କିନ୍ତୁ ବାସ୍ତବିକ କ୍ଷେତ୍ରରେ ଯେଉଁ କଥାକୁ ନେଇକି ଆପଣ ମଧ୍ୟ ଟିକେ ସନ୍ଦିହାନ ଅଛନ୍ତି ବା ଗୋଟେ ଆଶା ଆଶଙ୍କା ତିଆରି ହେଉଛି, ପ୍ରକୃତରେ କେତେ ମାତ୍ରାରେ ସୁରୁଖୁରୁରେ ଚାଲିପାରିବ ଏବଂ ତାକୁ ବିରୋଧୀ କେମିତି ଗ୍ରହଣ କରିବେ, ମୋଟ ଉପରେ ଶାସକର ଯେଉଁ ବିଭିନ୍ନ ପ୍ରସଙ୍ଗକୁ ନେଇକି ଯେଉଁ ପ୍ରକାର ଯେ ସ୍ୱାଗତ କରୁଛୁ ଆମେ ତାକୁ କେମିତି ଗ୍ରହଣ କରାଯାଇପାରିବ, ଏ ସବୁ କଥାକୁ ଯଦି ଦେଖିବା କେତେ ଆଶାବାଦୀ ହେଇପାରିବା ଲକ୍ଷ୍ମୀଧର ଆମେ ଏ ପ୍ରସଙ୍ଗକୁ ନେଇକି, ନା ଏଥର ବି ସେଇ ପୂର୍ବ ଭଳି ପ୍ରସଙ୍ଗ ଆସିବ, ବିଧାନସଭା ଗୃହ ଭିତରେ କମ୍ ବାହାରେ ବେଶୀ ଚାଲିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ବିଧାନସଭା ବସୁଛି, ଆମେ ଆଶା କରିବା ଯେ ବିଧାନସଭା ସୁରୁଖୁରୁରେ ଚାଲୁ।
ହୁଁ
4.5 କୋଟି ଓଡ଼ିଆଙ୍କର ଯେଉଁ ସମସ୍ୟା ରହିଛି ତା ବିଧାନସଭା ଭିତରେ ଆଲୋଚନା ହେଉ, ସମସ୍ତେ ଭାଗ ନିଅନ୍ତୁ ଏବଂ ସମସ୍ୟାର ସମାଧାନ ହେଉ, ଏଇଟା ଆମକୁ ଆଶା କରିବାକୁ ପଡ଼ିବ।
ହୁଁ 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 ହୁଁ
କିନ୍ତୁ ଯେତେବେଳେ ବିରୋଧୀ ଦଳ ଏବଂ ଶାସକ ଦଳ ଯେଉଁ ଯେଉଁ ପ୍ରସଙ୍ଗ ଉଠେଇବେ ଏବଂ ବିରୋଧୀ ଦଳ ଯାହା ପ୍ରସଙ୍ଗ ଉଠେଇବେ ତାକୁ କିଭଳି ଭାବେ ବାଚସ୍ପତି ଗ୍ରହଣ କରୁଛନ୍ତି, ସରକାର ଦଳ କିଭଳି ଭାବେ ଆଲୋଚନାକୁ ଆସୁଛନ୍ତି, ତାହା ହିଁ ସେତେବେଳେ ଜଣାପଡ଼ିବ।
ହୁଁ ହୁଁ ହୁଁ
କିନ୍ତୁ ଆମକୁ ଆଶା ରଖିବାକୁ ପଡ଼ିବ, କାରଣ ଯେହେତୁ ସର୍ବଦଳୀୟ ବୈଠକ ବସିଛି,
ବିଲକୁଲ।
ହୁଁ
ତେଣୁ ଆମେ ଆଶା ରଖିବାକୁ ପଡ଼ିବ ଯେ ବିଧାନସଭା ସୁରୁଖୁରୁରେ ଚାଲୁ ଏବଂ ଯେଉଁ ଯେଉଁ ପ୍ରସଙ୍ଗ ବିରୋଧୀ ଉଠାଉଛନ୍ତି ସେ ବିଷୟରେ ଆଲୋଚନା ହେଉ।
ହୁଁ ଓକେ।
କାରଣ ଆପଣ ଜାଣିଥିବେ
ନିହାତି ଭାବେ ଲକ୍ଷ୍ମୀଧର, ସେଇ ଆଶା
ହୁଁ।
ପୂର୍ବରୁ।
ରଖାଯିବ ଏବଂ ଏଥର କିଭଳି ଭାବେ ସୁରୁଖୁରୁରେ ଚାଲିବ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଅନେକ ପ୍ରସଙ୍ଗ ରହୁଛି, ସେ ସବୁକୁ ଆଲୋଚନା କରାଯାଇପାରିବ ଠିକ ଭାବେ, ସେଇ ନେଇ ହିଁ ଆଶା ରହିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ଲକ୍ଷ୍ମୀଧର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।